ବିକ୍ଷୋଭ, ଆନ୍ଦୋଳନ, ପୋଡ଼ାଜଳା ଆଉ ଅସ୍ଥିରତା ଭିତରେ ଗତି କରୁଥିବା ବାଂଲାଦେଶରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କାହିଁକି ନା ବାଂଲାଦେଶରେ ଏବେ 17 ବର୍ଷ ପରେ ଡାର୍କ ପ୍ରିନ୍ସର ପାଦ ପଡ଼ିଛି। ଆଉ ସେ ଡାର୍କ ପ୍ରିନ୍ସ ଯିଏ ବର୍ତ୍ତମାନ ବାଂଲାଦେଶରେ ପାଦ ଥାପିଛନ୍ତି, 17 ବର୍ଷ ପରେ ଫେରିଛନ୍ତି, ତାଙ୍କର ବାଂଲାଦେଶକୁ ପ୍ରତ୍ୟାବର୍ତ୍ତନ, ବାଂଲାଦେଶରେ ପାଦ ଥାପିବା ତାହା ଭାରତ ପାଇଁ ବି ଗୋଟେ ବଡ଼ ଚ୍ୟାଲେଞ୍ଜ। ଆଉ ଇଏ ବିଲକୁଲ ଶୁଭଙ୍କର ବି ନୁହେଁ। କିଏ ସିଏ ଡାର୍କ ପ୍ରିନ୍ସ? ତାଙ୍କର ବାଂଲାଦେଶକୁ 17 ବର୍ଷ ପରେ ଫେରିବା କାହିଁକି ଏତେ ଗୁରୁତ୍ୱ ରଖୁଛି? ସିଏ ଆସିଲେ ପରବର୍ତ୍ତୀ ସମୟରେ କ'ଣ ହେଇପାରେ? ଆଉ ଭାରତ ସହିତ ବାଂଲାଦେଶର ସମ୍ପର୍କରେ କିଛି ପରିବର୍ତ୍ତନ ହେବ ନା ପୂର୍ବପରି ରହିବ? ଆଉ ଏବେର ଯେଉଁ ସିଚୁଏସନ୍ ଅଛି ବାଂଲାଦେଶରେ, ଅସ୍ଥିରତା ବର୍ତ୍ତମାନ ଅଛି, ଯେଉଁ ଆକ୍ରମଣ ଚାଲିଛି, ପୋଡ଼ାଜଳା ଚାଲିଛି, ଭଙ୍ଗାରୁଜା ଚାଲିଛି, ସେସବୁରେ କିଛି ପରିବର୍ତ୍ତନ ଆସିବ କି? ସ୍ଥିରତା ଆଡ଼କୁ ବାଂଲାଦେଶ ମୁହାଁଇବ କି? ତେଣୁ ଏ ସବୁ ପ୍ରଶ୍ନର ଉତ୍ତର ସହିତ ଆଜି ମୁଁ ପ୍ରସ୍ତୁତ ଅଛି ପ୍ରଜ୍ଞା ପାରମିତା ପତ୍ରୀ ନ୍ୟୁଜ୍ 18ର ଏ କାର୍ଯ୍ୟକ୍ରମରେ। ତେବେ ଏଥିରେ ଆଲୋଚନା କରିବା ଯେ କେମିତି ବର୍ତ୍ତମାନ ବାଂଲାଦେଶର ଭାଗ୍ୟ ଗୋଟେ ବଡ଼ ପରିବର୍ତ୍ତନ ଆଡ଼କୁ ଯାଉଛି। କାହିଁକି କଥା ମୁଁ ଆଲୋଚନା କରୁଛି? କାହିଁକି ନା ବାଂଲାଦେଶର ମୁଁ ଯାହା କଥା ଆଲୋଚନା କରୁଛି, ଯାହାକୁ ଡାର୍କ ପ୍ରିନ୍ସ ବା ଯିଏ ଡାର୍କ ପ୍ରିନ୍ସ ଭାବରେ ଜଣାଶୁଣା, ତାକୁ ଦେଖିପାରୁଛନ୍ତି, ଇଏ ହେଉଛନ୍ତି କିଏ ନା ତାରିକ ରେହମାନ। ତାରିକ ରେହମାନ କିଏ ନା ତାରିକ ରେହମାନ ହେଉଛନ୍ତି ବିଏନପି, ଯିଏକି ବାଂଲାଦେଶୀ ନ୍ୟାସନାଲ ପାର୍ଟି, ତାଙ୍କର ବର୍ତ୍ତମାନ ସିଏ ହେଉଛନ୍ତି acting chairman. Bangladeshi nationalist party ଯାହାକୁ ଯେଉଁମାନେ ଜାଣିନାହାନ୍ତି, ସେ ହେଉଛି ସେ ଦଳ କାହାର ନା ସେ ହେଉଛି ଖାଲିଦା ଜିଆଙ୍କର। ଖାଲିଦା ଜିଆ କିଏ? ଖାଲିଦା ଜିଆ ପୂର୍ବରୁ ବାଂଲାଦେଶର ପ୍ରଧାନମନ୍ତ୍ରୀ ରହିଛନ୍ତି। ଖାଲିଦା ଜିଆ ଆଉ ବର୍ତ୍ତମାନର ଯେଉଁ ଆୱାମୀ ଲିଗ୍, ଯାହା ବିଷୟରେ ଆମେ ସବୁବେଳେ ଆଲୋଚନା କରୁଛନ୍ତି ଶେଖ ହସିନାଙ୍କ ବିଷୟରେ, ୟାଙ୍କ ପରେ ଶେଖ ହସିନା ପ୍ରଧାନମନ୍ତ୍ରୀ ହେଇଥିଲେ ଏବଂ ସେବେଠାରୁ ବାଂଲାଦେଶରେ ଗୋଟେ ସ୍ଥିର ସରକାର ଥିଲା। ଉଭୟ ଶେଖ ହସିନା ଆଉ ଖାଲିଦା ଜିଆ ଉଭୟ ଉଭୟଙ୍କର ମାନେ କହିପାରିବା ପ୍ରଖର ବିରୋଧୀ। ତେଣୁ ବର୍ତ୍ତମାନ ସେଇ ଖାଲିଦା ଜିଆ, ତାଙ୍କର ପୁଅ ହେଉଛନ୍ତି କିଏ ନା ତାଙ୍କ ପୁଅ ହେଉଛନ୍ତି ତାରିକ ରେହମାନ। ସେ 17 ବର୍ଷ ପରେ ବର୍ତ୍ତମାନ ବାଂଲାଦେଶକୁ ଫେରିଛନ୍ତି। ଆଉ ବାଂଲାଦେଶରେ ପାଦ ଥାପିବା ପରେ ଯାହା କହିଛନ୍ତି ତାହା ବି ବେଶ ଚାଞ୍ଚଲ୍ୟକର। 17 ବର୍ଷ ହେଲା ସେ କାହିଁକି ବାଂଲାଦେଶ ଛାଡ଼ିକି ନିର୍ବାସନରେ ଜୀବନ କାଟୁଥିଲେ, ସେ ବିଷୟରେ ଜାଣିବା। ପରବର୍ତ୍ତୀ ସମୟରେ ଇଏ ଯେଉଁ ଫେରିଛନ୍ତି କ'ଣ କହିଛନ୍ତି, ପରବର୍ତ୍ତୀ ସମୟରେ ଇଏ ଫେରିବା କାହିଁକି ମତ ରଖୁଛି, ସେ ବିଷୟରେ ବି ବର୍ତ୍ତମାନ ଜାଣିବା। ତେବେ ଜାଣିଗଲେ ଯେ ଇଏ କିଏ ନା ଇଏ ହେଉଛନ୍ତି ତାରିକ ରେହମାନ। ସେ ବର୍ତ୍ତମାନ 24 ଡିସେମ୍ବରରେ ହିଁ ବାଂଲାଦେଶକୁ ଫେରିଛନ୍ତି ଆଉ ବାଂଲାଦେଶକୁ ଫେରିବା ବେଳର ଫଟୋ ବି ସେ ସେୟାର କରିଛନ୍ତି। ସେ କୋଉଠି ରହୁଥିଲେ ନା ସିଏ ଲଣ୍ଡନରେ ରହୁଥିଲେ। ଆଉ 17 ବର୍ଷ ଧରିକି ସେ କେବେ ବାଂଲାଦେଶକୁ ଫେରିକି ଯାଇନାହାନ୍ତି। 2008 ମସିହାରେ ସେ ବାଂଲାଦେଶ ଛାଡ଼ିକି ପଳାଇଥିଲେ ଆଉ ସେବେଠାରୁ କେବେ ବାଂଲାଦେଶକୁ ମୋଡ଼ିକି ଦେଖିନଥିଲେ କି ପାଦ ଥାପି ନଥିଲେ। ସେଠୁ ରହିକି ବିଏନପିର କମାଣ୍ଡ ସମ୍ଭାଳୁଥିଲେ, ଅର୍ଥାତ୍ ଯେଉଁ ଦଳ କଥା ମୁଁ କହିଲି ବାଂଲାଦେଶୀ ନ୍ୟାସନାଲିଷ୍ଟ ପାର୍ଟି, ତାର କମାଣ୍ଡ ସମ୍ଭାଳୁଥିଲେ। ଆକ୍ଟିଂ ଚେୟାରମ୍ୟାନ୍ ଭାବରେ ବାଂଲାଦେଶ ସରି ଲଣ୍ଡନରୁ ରହିକି ହିଁ କାର୍ଯ୍ୟ କରୁଥିଲେ, ତାକୁ ପରିଚାଳିତ କରୁଥିଲେ, କିନ୍ତୁ କେବେ ବାଂଲାଦେଶ ଆସିନଥିଲେ। କିନ୍ତୁ ବର୍ତ୍ତମାନ ଏବେ ସେ ଆସିଛନ୍ତି, ତାଙ୍କର ଏ ଫଟୋ ମଧ୍ୟ ସେୟାର କରିଛନ୍ତି ନିଜେ ତାଙ୍କ ସ୍ତ୍ରୀଙ୍କ ସହିତ। ସେ ବାଂଲାଦେଶରେ ପହଞ୍ଚି ସାରିଛନ୍ତି ଏବଂ ପହଞ୍ଚିଲା ପରେ ବୟାନ ରଖିଥିଲେ। ଆଉ ଯେଉଁ ବୟାନ ରଖିଥିଲେ, ସେ ବୟାନ ଯଦିଓ ଆରମ୍ଭରୁ ହିଁ ଗୋଟେ ପଜିଟିଭ ଭାଇବ୍ର ସହିତ ସେ ବୟାନ ରଖିଥିଲେ, କିନ୍ତୁ ତାଙ୍କର ଯେଉଁ ଅତୀତ ରହିଛି, ସେ କଳା ଅତୀତ, ସେ କଳା ଇତିହାସ ବହୁତ କିଛି କଥା ମନେ ପକାଇ ଦେଉଛି। ଆଉ ଯଦି ଇଏ ଏବେ ଫେରିବା ପରେ ଇଏ ସରକାରକୁ ଫେରୁଛନ୍ତି, ପରବର୍ତ୍ତୀ ସମୟରେ ଏ ଜିନିଷ ଭାରତ ପାଇଁ କେତେ ଆଉ କେମିତି ମୁଣ୍ଡବ୍ୟଥାର କାରଣ ହେବ, ସେ ବିଷୟରେ ବର୍ତ୍ତମାନ ଜାଣିବା। ଇଏ ହେଉଛି ସେଇ ଡିସେମ୍ବର 25 ତାରିଖର ଫଟୋ, ଯେତେବେଳେ କି ସେ 24ରେ ଆସିଲେ। ପରବର୍ତ୍ତୀ ସମୟରେ 25 ତାରିଖରେ ବିରାଟ ଜନସମାବେଶକୁ ସେ ସମ୍ବୋଧନ କଲେ। ଅନେକ ଲୋକ ତାଙ୍କର ସେଇ ସମାବେଶରେ ସାମିଲ ଥିଲେ, ଅନେକ ଲୋକ ତାଙ୍କ ପଛରେ ଅଛନ୍ତି। ଆଉ ଇଏ ଏଇ କ୍ରାଉଡରେ, ଏଇ ଯେଉଁ ଭିଡ଼ ଭିତରେ ଯେଉଁ ଅଭିଭାଷଣ ରଖିଥିଲେ, ସେ ଅଭିଭାଷଣରେ ସେ ଆରମ୍ଭରୁ କହିଥିଲେ ଯେ "I have a plan for Bangladesh." Bangladesh ପାଇଁ ମୋର ଗୋଟେ ପ୍ଲାନ୍ ଅଛି। ଯଦି ସମଗ୍ର ବାଂଲାଦେଶବାସୀ ତାଙ୍କୁ ସମର୍ଥନ କରନ୍ତି, ସେ ସେ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବେ। ସେ ପ୍ଲାନ୍ କ'ଣ, ସେ ବିଷୟରେ କିଛି କହିନାହାନ୍ତି, କିନ୍ତୁ କେବଳ କହିଲେ ଯେ "I have a plan for Bangladesh", ଯେ ଆପଣମାନଙ୍କର ସମର୍ଥନର ଆବଶ୍ୟକତା ଅଛି, ଯଦି ସମର୍ଥନ ଦେବେ ତେବେ ସେ ସେ କାମକୁ କରିବେ। ପରବର୍ତ୍ତୀ ସମୟରେ ସେ ସମ୍ବୋଧନ କଲାବେଳେ ଏଭଳିଆ ବି କଥା କହିଲେ ଯେ ବାଂଲାଦେଶରେ ସବୁ ଧର୍ମର ଲୋକଙ୍କର ରହିବାର ଅଧିକାର ଅଛି, ସମସ୍ତେ ମିଳିମିଶି ସବୁ ଧର୍ମର ଲୋକ ରହିବାର ଆବଶ୍ୟକତା ରହିଛି। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ବୌଦ୍ଧର ସବୁ ବୌଦ୍ଧ ଧର୍ମାବଲମ୍ବୀ ସମସ୍ତେ ମିଶିକି ରହିପାରିବେ। କାହିଁକିନା ଆମେ ଜାଣିଛନ୍ତି ଯେ ବାଂଲାଦେଶ ବର୍ତ୍ତମାନ କେମିତି ଜଳୁଛି। ହିନ୍ଦୁ ଯୁବକ ଯିଏ ଥିଲେ ଆମର ଦୀପୁ ଚନ୍ଦ୍ର ଦାସ, ତାଙ୍କର ମୃତ୍ୟୁ ପରେ ବାଂଲାଦେଶରେ କେମିତି ପୁରା ଚାରିଆଡ଼େ ଅଶାନ୍ତ ହେଇଛି ବାଂଲାଦେଶ। ସେପଟେ ଭାରତରୁ ବି ବିରୋଧ ଚାଲିଛି, ସାରା ବିଶ୍ୱରୁ ବର୍ତ୍ତମାନ ବିରୋଧ ଚାଲିଛି। ତେଣୁ ଏ ସବୁ ସ୍ଥିତି ଭିତରେ ତାଙ୍କର ଏ ବୟାନ ଗୋଟେ ପଜିଟିଭ ମେସେଜ ତ ଦଉଛି ଯେ ହଁ, ଇଏ ଯଦି ସରକାରକୁ ଆସନ୍ତି ତ ହୁଏତ ସବୁ ଧର୍ମର ଲୋକ ଆରାମରେ ବସବାସ କରିପାରନ୍ତି ଆଉ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ନ ହେଇପାରେ। ଏକଥା ବର୍ତ୍ତମାନ ତାଙ୍କ ବୟାନରୁ ଲାଗୁଛି। କିନ୍ତୁ ତାଙ୍କର ଅତୀତ କ'ଣ, ତାଙ୍କର ସତ କ'ଣ, ସେ ଯେତେବେଳେ ଥିଲେ ତାଙ୍କୁ କାହିଁକି ଡାର୍କ ପ୍ରିନ୍ସ କୁହାଯାଉଥିଲା, 17 ବର୍ଷ ହେଲା ସେ କାହିଁକି ଲଣ୍ଡନରେ ଲୁଚିଥିଲେ, ସେ ସବୁ ବିଷୟରେ ଜାଣିଲେ ବି ଆପଣ ନିଜେ କାଲକୁଲେଟ୍ କରିପାରିବେ ଯେ ସିଏ ବର୍ତ୍ତମାନ ଯଦି ବାଂଲାଦେଶର ସରକାରର ମୁଖ୍ୟ ହେଉଛନ୍ତି, ସେ ଭାରତ ପାଇଁ କେତେ ଭଲ ହେବେ, କ'ଣ ହେବେ, ସେ ବିଷୟରେ ଜାଣିନେବା। ତ ଯେମିତି ମୁଁ କହୁଥିଲି ଯେ ଆୱାମୀ ଲିଗ୍ର ଯିଏ ଥିଲେ ଦଳର ନେତା, ଯିଏ ନେତ୍ରୀ ଯିଏ ଥିଲେ, ମୁଖ୍ୟ ଥିଲେ, ସରକାରରେ ଥିଲେ, ପ୍ରଧାନମନ୍ତ୍ରୀ ବି ଥିଲେ, କିନ୍ତୁ ସେ ଦେଶ ଛାଡ଼ିବା ପରଠାରୁ ହିଁ ଶେଖ ହସିନା ବାଂଲାଦେଶ ଅଶାନ୍ତ ହୋଇଛି ଏବଂ ଅନେକ ଅସ୍ଥିରତା ଭିତରେ ଚାଲିଛି। ଆଉ ଏବେ ସରକାରର କମାଣ୍ଡ କାହା ପାଖରେ ଅଛି? ମହମ୍ମଦ ୟୁନୁସଙ୍କ ପାଖରେ ଅଛି, ଯିଏକି ଅନ୍ତରୀଣ ସରକାରର ମୁଖ୍ୟ ଆଡଭାଇଜର ବୋଲି ବି ତାଙ୍କୁ କୁହାଯାଉଛି। ତେଣୁ ବର୍ତ୍ତମାନ ଏ ଡାର୍କ ପ୍ରିନ୍ସଙ୍କର ବାଂଲାଦେଶକୁ ଫେରିବା ତାଙ୍କ ପାଇଁ ବି ଚିନ୍ତା ବଢ଼େଇ ଦେଇଛି, କାହିଁକିନା ଯେତେବେଳେ ଫେରିଛନ୍ତି ଅଭିଯୋଗ ରଖିଛନ୍ତି ଯେ ୟୁନୁସ ସରକାର ଦେଇ ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ଭଳା ହେଉନି, ସିଏ ଆଉ ଦେଶକୁ ନିଜ ନିୟନ୍ତ୍ରଣରେ ରଖିପାରୁନାହାନ୍ତି, କାହିଁକିନା ଅସ୍ଥିରତା ଥମିବାର ନାଁ ନେଉନି, ବାଂଲାଦେଶ ସ୍ଥିର ହେଉନି, ଶାନ୍ତ ହେଉନି। ତେଣୁ ୟୁନୁସ ସରକାର ଏଥିପାଇଁ ଦାୟୀ ବୋଲି ବି ସେ କହୁଛନ୍ତି, ତାଙ୍କର ସମର୍ଥକମାନେ କହୁଛନ୍ତି। ତାପରେ ଇଏ ଯେତେବେଳେ ପହଞ୍ଚିଲେ, ପହଞ୍ଚିଲା ପରେ ୟୁନୁସ ସରକାରଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କୁ ଯାଇକି ଭେଟିଛନ୍ତି, ତାଙ୍କ ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ନେଇକି ଆଲୋଚନା କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଲେ ଯେ ଆଉ ୟୁନୁସ ସରକାର ଦେଇ ହେଉନାହିଁ। ତେଣୁ ୟାଙ୍କର ଫେରିବା ୟୁନୁସ ସରକାରଙ୍କ ପାଇଁ, ମହମ୍ମଦ ୟୁନୁସଙ୍କ ପାଇଁ ବି ମୁଣ୍ଡବଥାର କାରଣ ପାଲଟିଛି। ସରକାର ସେ କେମିତି ଆସିବେ? କାହିଁକିନା ଆଗାମୀ ଦିନରେ ଫେବୃଆରୀ ମାସରେ ଆଉ ମାତ୍ର ହାତରେ ରହିଲା ଦେଢ଼ ମାସର ସମୟ, ଆଉ ଦେଢ଼ ମାସ ପରେ ବାଂଲାଦେଶ ନିର୍ବାଚନର ସାମ୍ନା କରିବ। ତେଣୁ ସେ ନିର୍ବାଚନରେ ତାରିକ ରେହମାନ ଇଏ ପ୍ରଧାନମନ୍ତ୍ରୀ ପଦ ପାଇଁ କହିପାରିବା ଯେ ଫ୍ରଣ୍ଟ ରନର ଅଛନ୍ତି, ଆଗୁଆ ଅଛନ୍ତି, ଯିଏକି ୟାଙ୍କର ସମ୍ଭାବନା ରହୁଛି ଇଏ ନିର୍ବାଚନ ଲଢ଼ିବେ ମଧ୍ୟ ଆଉ ଇଏ ଜିତି ପାରନ୍ତି, ଏ ସମ୍ଭାବନା ଅଛି। ଏ ସମ୍ଭାବନା ବି ଏଥିପାଇଁ ଅଛି, ମୁଁ କହିଦେଉଛି, କାହିଁକିନା ଆୱାମୀ ଲିଗ୍କୁ ବର୍ତ୍ତମାନ ଇଲେକ୍ସନ ଲଢ଼ିବାରୁ ବ୍ୟାନ୍ କରାହେଇଛି। ଆୱାମୀ ଲିଗ୍ କାହାର? ଶେଖ ହସିନାଙ୍କର ହେଉଛି ଆୱାମୀ ଲିଗ୍। ତେଣୁ ଶେଖ ହସିନାଙ୍କର ଦଳକୁ ବର୍ତ୍ତମାନ ବ୍ୟାନ୍ କରାହେଇଛି। ଶେଖ ହସିନା ଦେଶରେ ନାହାନ୍ତି, ସେ ବର୍ତ୍ତମାନ ଭାରତରେ ଶରଣ ନେଇକି ଅଛନ୍ତି। ତେଣୁ ୟାଙ୍କୁ ବର୍ତ୍ତମାନ ୟାଙ୍କ ବିରୋଧରେ କେମିତି ହାୱା ଚାଲୁଛି ବାଂଲାଦେଶରେ ଆମେ ସମସ୍ତେ ଦେଖାଉଛୁ, ଜାଣିଛନ୍ତି ମଧ୍ୟ ଯେ ଆୱାମୀ ଲିଗ୍ ବିରୋଧରେ ଗୋଟେ ବିରାଟ ହାୱା ଚାଲିଛି, ତାଙ୍କର ଦଳକୁ ବ୍ୟାନ୍ କରାଯାଉଛି। ତେଣୁ ଇଏ ଗୋଟେ ପ୍ରକାର ନିର୍ବାଚନରେ ୟାଙ୍କର ଜିତିବାର କେତେ ଚାନ୍ସେସ୍ ଅଛି ତାହା ଆପଣମାନେ ବେଶ ବୁଝିପାରୁଥିବେ। ଦ୍ୱିତୀୟରେ ରହିଲେ ମହମ୍ମଦ ୟୁନୁସ, ଯାହାଙ୍କର ବର୍ତ୍ତମାନ ଅନ୍ତରୀଣ ସରକାର ଚାଲିଛି, ଜମାୟତେ ଇସଲାମ ଅଛି, ତାଙ୍କର ବି ଅନ୍ତରୀଣ ସରକାର ଚାଲିଛି, କିନ୍ତୁ ସିଏ ବି ତାଙ୍କ ଦେଇ ବର୍ତ୍ତମାନ ଯେଉଁ ସ୍ଥିତି ଅଛି ବାଂଲାଦେଶରେ, ଲୋକ ଭରସା କରିବାକୁ ବିଶ୍ୱାସ କରିବେ କି ନାହିଁ ତାହା ବାଂଲାଦେଶବାସୀ ହିଁ ଜାଣନ୍ତି ଯେ ୟୁନୁସ ସରକାରଙ୍କ ଉପରେ ପୁଣି ବିଶ୍ୱାସ ରଖିବେ ନା କ'ଣ କରିବେ, ସେ କଥା ବାଂଲାଦେଶବାସୀ ଭଲରେ ଜାଣନ୍ତି। ଆଉ ଆପଣମାନେ ବି ବୁଝିପାରୁଥିବେ ଯେ ୟୁନୁସ ସରକାର ରହିଲେ କ'ଣ ହେଇପାରିବ ବାଂଲାଦେଶର। ତୃତୀୟରେ ଏବେ ଅପସନ୍ ଆକାରରେ କିଏ ସାମ୍ନାକୁ ଆସୁଛନ୍ତି ନା ସିଏ ବିଏନପିର ଯେଉଁ ହେଉଛନ୍ତି ତାଙ୍କ ପୁଅ ଅର୍ଥାତ୍ ଖାଲିଦା ଜିଆ ହେଉଛନ୍ତି କିଏ? ବିଏନପିର ହେଉଛି ମୁଖ୍ୟ, ଯେଉଁ ବାଂଲାଦେଶୀ ନ୍ୟାସନାଲିଷ୍ଟ ପାର୍ଟିର ପୁଅ ଯିଏ ଅଛନ୍ତି, ଯେଉଁ ଖାଲିଦା ଜିଆଙ୍କ ପୁଅ ରେହମାନ, ତାରିକ ରେହମାନ, ଇଏ ବର୍ତ୍ତମାନ ଆଗ ଧାଡ଼ିର ନେତା ହେଇକି ସାମ୍ନାକୁ ଆସୁଛନ୍ତି ଆଉ ଇଏ ନିର୍ବାଚନକୁ ଓହ୍ଲାଇବେ, ପ୍ରଧାନମନ୍ତ୍ରୀ ଚେହେରା ଭାବରେ ମଧ୍ୟ ଲଢ଼ିବେ। ତେଣୁ ୟାଙ୍କର ଗୋଟେ ସମ୍ଭାବନା ରହିଛି ଯେ ଇଏ ହୁଏତ ବାଂଲାଦେଶବାସୀ ବର୍ତ୍ତମାନ ଆୱାମୀ ଲିଗ୍ର ସରକାରକୁ ଦେଖିଲେ, ମହମ୍ମଦ ୟୁନୁସ ଦେଢ଼ ବର୍ଷରେ କ'ଣ କଲେ ତାକୁ ବି ଦେଖିଲେ, ତେଣୁ ବର୍ତ୍ତମାନ ୟାଙ୍କର ସରକାର ଉପରେ ଭରସା ରଖିପାରନ୍ତି, ଆସ୍ଥା ପ୍ରକଟ କରିପାରନ୍ତି। କିନ୍ତୁ ୟାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିବ, କାହିଁକିନା ୟାଙ୍କର ଯେଉଁ କଳା ଇତିହାସ ଅଛି, ସେ କଳା ଇତିହାସ ଇଏ ପଛୁ ପଛୁ 2-1.5 ମାସ ଯେ କେତେବେଳେ ସରିଯିବ ହୁଏତ ସିଏ ବି ନ ଜାଣିପାରନ୍ତି। କାରଣ କଳା ଇତିହାସ କ'ଣ ସେ ବିଷୟରେ ଟିକେ ଦେଖେଇ ଦେଉଛି ଯେ ତାଙ୍କର କଳା ଇତିହାସ କ'ଣ ଥିଲା ଆଉ କାହିଁକି ତାଙ୍କୁ ଡାର୍କ ପ୍ରିନ୍ସ ବୋଲି ବି କୁହାଯାଉଥିଲା। ଆଉ ଡାର୍କ ପ୍ରିନ୍ସ କିଏ କହୁଥିଲା? ଡାର୍କ ପ୍ରିନ୍ସ ୱାଶିଂଟନ ପକ୍ଷରୁ କୁହାଯାଉଥିଲା, ନା କି ବାଂଲାଦେଶ କିମ୍ବା ତାଙ୍କ ଦଳ ପକ୍ଷରୁ କୁହାଯାଉଥିଲା। ଆଉ ଏଇ ଜିନିଷ ଏଇଥିପାଇଁ କୁହାଯାଉଥିଲା ନା ଇଏ ହେଉଛି ସେଇ ସମୟର ଫଟୋ 2005ରୁ 8 ମସିହାର, ଯେତେବେଳେ କି ୟାଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ ଥିଲା, ଦୁର୍ନୀତି ପାଇଁ ସେ ଜେଲ୍ ଯାଇଛନ୍ତି। ପରବର୍ତ୍ତୀ ସମୟରେ ମନି ଲଣ୍ଡରିଂ ସେ ବିଷୟରେ ବି ତାଙ୍କ ନାଁରେ ସେ ତାର ମଧ୍ୟ ମନି ଲଣ୍ଡରିଂର ବି ମାମଲା ରହିଛି। ଆଉ ଏପରିକି ଯେତେବେଳେ ଆୱାମୀ ଲିଗ୍ର ସରକାର ଥିଲା, ଶେଖ ହସିନା ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେଇ ସମୟରେ ତାଙ୍କୁ ଆୱାମୀ ଲିଗ୍ର ଯେତେବେଳେ ରାଲି ଚାଲିଥିଲା, ସେ ରାଲିରେ ମଧ୍ୟ ସିଏ ବୋମା ବିସ୍ଫୋରଣ କରାଇଥିଲେ ଆଉ ଏଥିରେ ସିଧା ସିଧା ୟାଙ୍କର ହାତ ଥିଲା। ପରବର୍ତ୍ତୀ ସମୟରେ ନ୍ୟାୟିକ ପ୍ରୋସେସ୍ ଚାଲିଲା ଆଉ 2008 ମସିହାରେ ୟାଙ୍କୁ ଦେଶ ଛାଡ଼ିକି ଯିବାକୁ ପଡ଼ିଲା, କାହିଁକିନା ଶେଖ ହସିନା ଯେଉଁ ରାଲିରେ ବିସ୍ଫୋରଣ ହୋଇଥିଲା ସେ ରାଲିରେ ଅଳ୍ପକେ ବର୍ତ୍ତି ଯାଇଥିଲେ ଶେଖ ହସିନା। ତେଣୁ ତା ପରଠାରୁ ତାଙ୍କର ନ୍ୟାୟିକ ପ୍ରୋସେସ୍ ଚାଲିଥିଲା, ଇଏ ଚାଲିଥିଲା ଏବଂ 2007 ମସିହାରେ ତାଙ୍କୁ ଇଏ ହେଉଛି ସେ କୋର୍ଟ ନେବାର ଚିତ୍ର। 2007 ମସିହାରେ ତାଙ୍କୁ କୋର୍ଟରେ ଇଏ କରାହେଲା ଏବଂ 2008 ମସିହାରେ ତାଙ୍କର ଚିକିତ୍ସା ବର୍ତ୍ତମାନ ମୁମ୍ବାଇରେ ହେବାର ଆବଶ୍ୟକତା ଦର୍ଶାଇକି ସେ ବେଲ୍ ପାଇକି ପଳେଇ ଯାଇଥିଲେ। ସେବେଠାରୁ ତାଙ୍କ ନାଁରେ ମାମଲା ଥିଲା, କିନ୍ତୁ ଯେବେ ୟୁନୁସ ସରକାର ଆସିଲେ, ଆୱାମୀ ଲିଗ୍ ସରକାର ପଳେଇ ଯାଇଛନ୍ତି, ନାହାନ୍ତି ଆଉ, ତ ପରବର୍ତ୍ତୀ ସମୟରେ ୟାଙ୍କ ନାଁରେ ଯେଉଁ ସବୁ ମାମଲା ଥିଲା ସେ ମାମଲା ଖାରଜ ହେଇସାରିଛି। ଆଉ ଖାରଜ ହେଲା ପରେ ହିଁ ସେ 17 ବର୍ଷ ପରେ, ଦୀର୍ଘ 17 ବର୍ଷ ପରେ ସେ ବର୍ତ୍ତମାନ ବାଂଲାଦେଶରେ ପାଦ ଥାପିଛନ୍ତି। ତେଣୁ ତାଙ୍କର ଯେଉଁ କଳା ଇତିହାସ ଥିଲା, ସେ କଳା ଇତିହାସର ଚେର ଥିଲା କୋଉଠି ଜାଣିଛନ୍ତି? ବାଂଲାଦେଶର ହାୱା ଭବନ ଗୋଟେ ଥିଲା। ସେ ଭବନ ଆଜିକା ଦୁନିଆରେ ନାହିଁ, କିନ୍ତୁ ସେ ହାୱା ଭବନ ଏମିତି ସେଇ ସମୟରେ ଥିଲା ଯେ ସେ ହାୱା ଭବନରେ ଏ ଡାର୍କ ପ୍ରିନ୍ସ ରହୁଥିଲେ ଆଉ ସେଠି ଦୁର୍ନୀତି, ମନି ଲଣ୍ଡରିଂ, ସବୁ ପ୍ରକାର କଳାବଜାରୀ କାମ ସେ ହାୱା ଭବନରୁ ଚାଲିଥିଲା।
ତେଣୁ ସେଇ ସମୟରେ ୟାଙ୍କ ବିରୋଧରେ ମାମଲା ଇଏ ହେଲା, ପରବର୍ତ୍ତୀ ସମୟରେ ୟାଙ୍କୁ ଦେଶ ଛାଡ଼ି ପଳାଇବାକୁ ପଡ଼ିଲା, ନିର୍ବାସନରେ ସେ ଜୀବନ କାଟୁଥିଲେ। କିନ୍ତୁ ଦୀର୍ଘ 17 ବର୍ଷ ପରେ ଏବେ ଯେତେବେଳେ ତାଙ୍କୁ ସୁହାଇଲା ଭଳିଆ ପାଗ ବର୍ତ୍ତମାନ ବାଂଲାଦେଶରେ ରହିଛି, ସେ ବର୍ତ୍ତମାନ ବାଂଲାଦେଶକୁ ଫେରିଛନ୍ତି। ଆଉ ବାଂଲାଦେଶକୁ ଫେରିବା ପରେ ପାଦ ଥାପୁ ଥାପୁ ସେ ଗୋଟେ ବୟାନ ରଖିଲେ ଯେ "I have a plan for Bangladesh." ପରବର୍ତ୍ତୀ ସମୟରେ ସେ କହୁଛନ୍ତି ଯେ ସବୁ ଧର୍ମର ଲୋକଙ୍କୁ ନେଇକି ବାଂଲାଦେଶରେ ରହିବାର ଆବଶ୍ୟକତା ଅଛି, କାରଣ ସେ ଜାଣିଛନ୍ତି ଯେ ବର୍ତ୍ତମାନ ତାଙ୍କୁ ବହୁତ ଭାବିଚିନ୍ତିକି ପ୍ରତ୍ୟେକଟି କଥା କହିବାକୁ ପଡ଼ିବ, ତାଙ୍କର କଳା ଇତିହାସ ଲୋକଙ୍କ ମନରୁ ଭୁଲେଇବାକୁ ପଡ଼ିବ, ତେବେ ଯାଇ ସେ ସତ୍ତାର ମାଲିକ ହେଇପାରିବେ। ତେଣୁ ବର୍ତ୍ତମାନ ୟାଙ୍କର ପାଦ ପଡ଼ିସାରିଛି ବାଂଲାଦେଶରେ। ଇଏ ବର୍ତ୍ତମାନ ଆଗାମୀ ନିର୍ବାଚନରେ ୟାଙ୍କୁ ଆମେ ଦେଖେଇବୁ ଆପଣଙ୍କୁ ବାର ବାର ଖବର। ଆପଣ ୟାଙ୍କ ଚେହେରାକୁ ବି ମନେ ରଖି ନିଅନ୍ତୁ, କାରଣ ବାଂଲାଦେଶରେ ଆଗାମୀ ଦିନରେ ୟାଙ୍କ ଖବର ବହୁତ ଚାପିବ। ପରବର୍ତ୍ତୀ ସମୟରେ ଯଦି ଭାଗ୍ୟ ୟାଙ୍କ ସାଥ ଦିଏ, ହୁଏତ ଇଏ ସରକାରରେ ବି ରହିପାରନ୍ତି। କିନ୍ତୁ ଏଇଠି ଆସିଲା ନେକ୍ସଟ ଟ୍ୱିଷ୍ଟ। ଯଦି ଇଏ ୟାଙ୍କର ପକ୍ଷରେ ସରକାର ରହୁଛି, ବିଏନପି ଯଦି ବାଂଲାଦେଶରେ ଆସୁଛି ଆଉ ତାରିକ ରେହମାନ ଯଦି ପ୍ରଧାନମନ୍ତ୍ରୀ ହେଉଛନ୍ତି, ତାପରେ ଆସିବ ବଡ଼ ସମସ୍ୟା। କାହା ପାଇଁ ନା ଭାରତ ପାଇଁ। କାହିଁକି ନା ଯେଉଁ କଳା ଇତିହାସ କଥା ମୁଁ ବାରବାର ଆଲୋଚନା କରୁଛି, ବିଏନପି କଥା ଆଲୋଚନା କରୁଛି, ଶେଖ ହସିନା ସବୁବେଳେ ଭାରତ ଆଡ଼କୁ ଇନକ୍ଲାଇନ୍ ଥିଲେ, ଅର୍ଥାତ୍ ଭାରତ ଆଡ଼କୁ ଢଳିକି ଥିଲେ। କିନ୍ତୁ ବିଏନପି ଦଳ, ଯାହାକି ଖାଲିଦା ଜିଆଙ୍କର ଦଳ ଯେଉଁ ଥିଲା, ଇଏ ଖାଲିଦା ଜିଆ ଇଏ ଥିଲେ ହେଉଛି କୋଉ ପଟେ ନା ଇଏ ପାକିସ୍ତାନ ପଟେ ଢଳିକି ରହୁଥିଲେ, ଇଏ ଭାରତ ପଟେ ଢଳିକି ରହୁଥିଲେ। ୟାଙ୍କ ସରକାର ଆଉ ନାହିଁ। କିନ୍ତୁ ଇଏ ଖାଲିଦା ଜିଆ ଯିଏ ଥିଲେ, ଭାରତ ମାନେ ଯେଉଁ ପାକିସ୍ତାନ ପ୍ରତି ତାଙ୍କର ବହୁତ ସଫ୍ଟ କର୍ଣ୍ଣର ଥିଲା। ଆଉ ୟାଙ୍କ ଦଳ ଇଏ କାହା ସହିତ ବସିକି ସରକାରକୁ ଆସିଥିଲେ ନା ଜମାତେ ଇସଲାମ ସହିତ ମିଶିକି ବିଏନପି ଆଉ ଜମାତେ ଇସଲାମର ଯେଉଁ ମେଣ୍ଟ ସରକାରରେ ସରକାର ଚାଲିଥିଲା, ଇଏ ପ୍ରଧାନମନ୍ତ୍ରୀ ହେଇଥିଲା। ଆଉ ସେଇ ସମୟରେ ଜମାତେ ଇସଲାମ ବି ପୂର୍ବରୁ କେବେ ଚାହୁଁନଥିଲା ଯେ ବାଂଲାଦେଶ ତିଆରି ହିଁ ହଉ, ସେ ପାକିସ୍ତାନ ସମର୍ଥନରେ ଥିଲା। ଏଥିପାଇଁ ପରବର୍ତ୍ତୀ ସମୟରେ ଦୁଇ ଜଣଙ୍କ ଭିତରେ ମତଭେଦ ବି ହେଲା ଜମାତେ ଇସଲାମ ଆଉ ବିଏନପି ଭିତରେ। ପରବର୍ତ୍ତୀ ସମୟରେ ଏଇ ଜିନିଷ ମେଣ୍ଟ ଭାଙ୍ଗିଲା ଏବଂ ସରକାର ବି ବଢ଼ିଗଲା, ତାର ଅଲଗା କାହାଣୀ ଅଛି। କିନ୍ତୁ ବିଏନପି ସବୁବେଳେ ପାକିସ୍ତାନ ସମର୍ଥନରେ ରହିଆସିଛି, ପାକିସ୍ତାନ ଆଡ଼କୁ ଢଳିକି ରହିଅଛି। ତେଣୁ ଯେତେବେଳେ ବର୍ତ୍ତମାନ ନୂଆ ଜିନିଷ ଆସୁଛି ଯେ ଇଏ ତାରିକ ରେହମାନ ବର୍ତ୍ତମାନ ଆସୁଛନ୍ତି, ଯଦି ସେ ସରକାର ଆସନ୍ତି, ବିଏନପି ସରକାରକୁ ଆସିଯାଏ, ତେବେ ୟାଙ୍କର ବି ସବୁ ନୀତି ଗତି ପାକିସ୍ତାନ ଆଡ଼କୁ ହିଁ ରହିବ ଆଉ ଭାରତ ବିରୋଧୀ ହିଁ ରହିବ, କାରଣ ସେ ସେବେଠାରୁ ଆରମ୍ଭରୁ ହିଁ ଭାରତ ବିରୋଧୀ, ଶେଖ ହସିନା ବିରୋଧୀ। ତ ଯଦି ଇଏ ୟାଙ୍କ ସରକାର ବର୍ତ୍ତମାନ ବାଂଲାଦେଶକୁ ଆସୁଛି, ତେବେ ପରବର୍ତ୍ତୀ ସମୟରେ ଇଏ ଭାରତ ପାଇଁ ବଡ଼ ମୁଣ୍ଡବଥାର କାରଣ ପାଲଟିବ। ଦ୍ୱିତୀୟ ଜିନିଷ କ'ଣ ରହିବ? କାରଣ ଯେମିତିକି ଜାଣିଛନ୍ତି ଯେ ବର୍ତ୍ତମାନ ଯେହେତୁ ଶେଖ ହସିନା ଭାରତରେ ଶରଣ ନେଇଛନ୍ତି, ବାରମ୍ବାର ବାଂଲାଦେଶ ପକ୍ଷରୁ ଦାବି ରଖାଯାଉଛି ଯେ ଶେଖ ହସିନାକୁ ଭାରତ ବାଂଲାଦେଶକୁ ଫେରେଇ ଦେଉ। କିନ୍ତୁ ଭାରତ କହିଛି କ'ଣ? ଭାରତ କହିଛି ଯେ ଯେତେବେଳେ ବାଂଲାଦେଶରେ ନିର୍ବାଚିତ ସରକାର ଆସିବେ, ସିଏ ଯାହା ଡିମାଣ୍ଡ ରଖିବେ, ସେଇ ଡିମାଣ୍ଡକୁ ବିଚାର କରିକି ଭାରତ ନିଷ୍ପତ୍ତି ନେବ। ତେଣୁ ଯଦି ବର୍ତ୍ତମାନ ନିର୍ବାଚିତ ସରକାରରେ ତାରିକ ରେହମାନ ଆସୁଛନ୍ତି ଆଉ ସିଏ ଯଦି ମାଗୁଛନ୍ତି ଯେ ଶେଖ ହସିନାକୁ ହ୍ୟାଣ୍ଡଓଭର ଦେଇଦିଆ ହଉ ବାଂଲାଦେଶକୁ, ପରବର୍ତ୍ତୀ ସମୟରେ ଭାରତର ନିଷ୍ପତ୍ତି ବହୁତ କିଛି ଜିନିଷକୁ ବଦଳାଇ ଦେବ। ଯଦି ଭାରତ ବାଂଲାଦେଶକୁ, ଶେଖ ହସିନାକୁ ବାଂଲାଦେଶ ହାତକୁ ଟେକି ଦେଉଛି, ତେବେ ହୁଏତ ଗୋଟେ ଭାରତ ବାଂଲାଦେଶ ଭିତରେ ଗୋଟେ ବାଲାନ୍ସ ସମ୍ପର୍କ ଆସିପାରେ। କିନ୍ତୁ ଯଦି ନ ଟେକୁଛି, ତେବେ ବି ଅନେକ କିଛି ଜିନିଷ ଅଛି ଯାହାକି ଭାରତ ବାଂଲାଦେଶର ସମ୍ପର୍କ ଆହୁରି ଷ୍ଟ୍ରେନ୍ ହେଇଯିବ। ତେଣୁ ଏ ଗୋଟିକୁ ଇଏ ବହୁତ ଭଲ ଭାବରେ ଚଲାଇବେ ତାରିକ ରେହମାନ, ଯେ ଭାରତକୁ ଦ୍ୱନ୍ଦ୍ୱରେ ଆଉ ଦୁବିଧାରେ ପକାଇବା ପାଇଁ ଶେଖ ହସିନାଙ୍କୁ ନେଇକି ବହୁତ ଗୋଟି ଖେଳିବେ। ଇଏ ଗଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ କ'ଣ? ଯେହେତୁ ସେ ପାକିସ୍ତାନର ସମର୍ଥକ ଅଛନ୍ତି, ପାକିସ୍ତାନ ଆଉ ଭାରତ ବିରୋଧୀ ଏତେ ବୟାନ ଦିଅନ୍ତି, ଭାରତର ସବୁବେଳେ ହିଁ ସିଏ କେବେ ଭଲ ହିଁ ଚିନ୍ତା କରନ୍ତି ନାହିଁ। ତ ଯେତେବେଳେ ସିଏ ସରକାରକୁ ଆସିଯିବେ, କ୍ଷମତା ତାଙ୍କ ହାତରେ ରହିବ, ପାକିସ୍ତାନ ସହିତ ତାଙ୍କର ସମ୍ପର୍କ ବଢ଼ିବ, ପାକିସ୍ତାନର କାରବାର ବାଂଲାଦେଶ ପଟୁ ହେଇକି ଭାରତ ବିରୋଧରେ ଚାଲିବ। ତେଣୁ ସେ ଡର ବି ବର୍ତ୍ତମାନ ରହିବ। ତେଣୁ ବର୍ତ୍ତମାନ ସମୟରେ ଭାରତ ପାଖରେ ଇଏ ଅଛି, ଭାରତ ବହୁତ ଭାବିଚିନ୍ତିକି ସବୁ ନିଷ୍ପତ୍ତି ନେଉଛି, ଭାରତ ସବୁ ସ୍ଥିତି ଉପରେ ନଜର ରଖୁଛି, କାରଣ ବାଂଲାଦେଶକୁ ଗ୍ରାଣ୍ଟେଡ୍ ବି ନେଇପାରିବନି ଭାରତ, କାରଣ ବାଂଲାଦେଶ ଇମ୍ପୋର୍ଟାଣ୍ଟ, ବାଂଲାଦେଶ ଯେଉଁ ସରକାର ଆସୁଛନ୍ତି ସିଏ ବି ଭାରତ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁ ବର୍ତ୍ତମାନରୁ ହିଁ ଭାରତ ବହୁତ ଭାବି ଚିନ୍ତି ଜଗି ରଖି ଏସବୁ ସ୍ଥିତିକୁ ନଜର ରଖିଛି, ତାରିକ ରେହମାନଙ୍କର ପ୍ରତ୍ୟେକଟି ବୟାନକୁ ନଜର ରଖିଛି, ସେ କ'ଣ କରୁଛନ୍ତି, ତାଙ୍କ ଗତିବିଧି କ'ଣ ହେଉଛି, ସେ ସବୁ ଉପରେ ବର୍ତ୍ତମାନ ନଜର ଚାଲିଛି। ତେଣୁ ଇଏ ଥିଲା ପୁରା ଜିନିଷ ଯେ କେମିତି ଡାର୍କ ପ୍ରିନ୍ସଙ୍କର ବାଂଲାଦେଶକୁ ଫେରିବା, ଇଏ କେମିତି ଗୋଟେ ବଡ଼ ପରିବର୍ତ୍ତନ ଆଡ଼କୁ ଯାଉଛି ଆଉ ବାଂଲାଦେଶର ଭାଗ୍ୟ ବି ଆଉ ଦେଢ଼ ମାସ ଭିତରେ ବଦଳିବାକୁ ଯାଉଛି। ଆଉ ସେ ବଦଳା ଭାଗ୍ୟ ଭାରତର ନୀତିକୁ ବି ମଧ୍ୟ ବହୁତ ସାରା ନିର୍ଦ୍ଧାରିତ କରିବ ଏବଂ ଭାରତ ବାଂଲାଦେଶର ସମ୍ପର୍କର ଦିଗକୁ ବି ବଦଳାଇବ। ତେଣୁ ଏ ନେଇକି ବହୁତ ସାରା ଅପଡେଟ୍ ଆଗକୁ ଆସିବ। ମୁଁ ଆପଣଙ୍କୁ ଚେଷ୍ଟା କରିବି ନ୍ୟୁଜ୍ 18ରେ ସବୁ ତଥ୍ୟ ପହଞ୍ଚାଇବା ପାଇଁ। ଆଉ ମୋର ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି, ତେବେ ବାଂଲାଦେଶ ଉପରେ ଆଗରୁ ବି ମଧ୍ୟ ଖବର କରିଛି ଯେ କେମିତି ଆଉ କାହିଁକି ବାଂଲାଦେଶ ଜଳୁଛି। ଆପଣ ଏ ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞା, ଯାହାକି ୟୁଟ୍ୟୁବ୍ ନ୍ୟୁଜ୍ 18ର ୟୁଟ୍ୟୁବ୍ ଚ୍ୟାନେଲର ପଡ଼କାଷ୍ଟ ସେକ୍ସନରୁ ପାଇଯାଇପାରିବେ। ଅନେକ ଜିନିଷରେ ଭିଡ଼ିଓ ଅଛି ମୋର।